ହ୍ୟାଲୋ ଏଭ୍ରିୱାନ୍, ଚାଲ ଦେଖମା ଆମେ SSC GD ର ପ୍ରିଭିୟସ୍ ଇୟର ର ରିଜନିଂ କ୍ୱେଶ୍ଚନ କେ ଏବଂ ଏ ରିଜନିଂ କ୍ୱେଶ୍ଚନ କେ ଆମେ କେମିତି ସମାଧାନ କର୍ମା ଆଜି ଦେଖ। ଆମର କ୍ୱେଶ୍ଚନ କେତେ? 40 A 10 B 8 C 15 is equal to 65 ଦେଇଛି। ତ ଆମେ ଯାହାକି 7 A 9 B 3 C ର 8 ର ମୂଲ୍ୟ ଆମେ ତାକେ ନିର୍ଣ୍ଣୟ କର୍ମା। ଆମର କ୍ୱେଶ୍ଚନ କେତେ ଅଛି? 10 A 40, sorry, 40 A 10 B 8 C 15 is equal to 65 ଅଛି। ତ ଏ ର ସାଇନ୍ କେତେ ନେଉଛି? ମୁଇଁ ଏ ର ସାଇନ୍ ନେଇନ କେତେ ନେଉଛେ? ଏ ର ସାଇନ୍ ଇଣ୍ଟୁ ନେଲି, 10 ଲେଖିଦେଲି। ବି ର ସାଇନ୍ କେତେ ନେଉଛେ? ବି ର ସାଇନ୍ ହରଣ ନଉଛେ, 8 ଲେଖିଦେଲି ଏବଂ ସି ର ସାଇନ୍ କେ ମୁଇଁ ପ୍ଲସ୍ ନଉଛେ, ପ୍ଲସ୍ 15 is equal to 65। ତ ଆମେ ସମାଧାନ କରୁ 65 ହଉଛି କି କେତେ ହେବା ଏନ? 40 ଗୁଣନ 10 ହରଣ 8 ପ୍ଲସ୍ 15 is equal to 65। ଆମକୁ 65 ବାହାରିଲା, ସମାଧାନ ଠିକ ହେବା। ତ କେତେ ଗଲା ନା? 8 ପଞ୍ଚା 40, ତ 5 ବାହାରିଲା, 5 ଦଶା କେତେ ହେଲା? 50 ପ୍ଲସ୍ 15 is equal to 65। ଆମେ 65 ପାଇଗଲା। ଏ ର ମୂଲ୍ୟ କେତେ ହେଲା? ଗୁଣନ, ବି ର ମୂଲ୍ୟ ହରଣ ଏବଂ ସି ର ମୂଲ୍ୟ ହେଲା ପ୍ଲସ୍। ତ ଆମେ ଇହାଦେ ସମାଧାନ କାହିଁ କର୍ମା? ଇନ 7 ଏ ଅଛି ଆମକୁ, କେତେ ଅଛି? 7 A 9 B 3 C 8 is equal to ଆମକୁ କେତେ ମାଗିଛି। ତ ଏ ର ସାଇନ୍ କେତେ ନେଇଛୁ ଆମେ? ଏ ର ସାଇନ୍ ନେଇଛୁ ଇଣ୍ଟୁ ନେଇଛୁ, ତ 7 ଗୁଣନ 9। ବି ର ସାଇନ୍ କେତେ ନେଇଛୁ? ବି ର ସାଇନ୍ ନେଇଛୁ ଆମେ ହରଣ ନେଇଛୁ, ବି ଜାଗାରେ ହରଣ ଦେଲି, ହରଣ 3। ଏବଂ ସି ର ସାଇନ୍ କେତେ ନେଇଛୁ? ସି ର ସାଇନ୍ ନେଇଛୁ ପ୍ଲସ୍, ପ୍ଲସ୍ 8। ତ ଆମେ କଲା 3 ତିରିକେ 9, ତ ଏନେ କେତେ ହେଲା? 7 ତିରି 21 ପ୍ଲସ୍ 8 is equal to 29। କେତେ ବାହାରିଲା? 21 ପ୍ଲସ୍ 8 is equal to 29। Option B ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଯଦି ଭିଡିଓ ଭଲ ଲାଗଲା, like, share and subscribe to Praj Study Center. Thank you.